Welcome କରୁଛି ସାଙ୍ଗମାନେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କୁ ଆମର ବଣାଇଗଡ଼ର ଆମର ବାବା ବାଣେଶ୍ୱର ମନ୍ଦିରରେ ତୃତୀୟ ସୋମବାର କେମିତି କଟିଲା, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ସାଙ୍ଗମାନେ, ଭିଡ଼ିଓକୁ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଓକେ, ଆମର ବାବା ବାଣେଶ୍ୱର ମନ୍ଦିରରେ ସାଙ୍ଗମାନେ ଇଭିନିଂ ସମୟରେ ଚା ବ୍ୟବସ୍ଥା ହେଇଥିଲା, ବିସ୍କିଟ ବ୍ୟବସ୍ଥା ହେଇଥିଲା, ତାପରେ ଆମର ବହୁତ ସୁନ୍ଦର ଖାଇବା ବ୍ୟବସ୍ଥା ହେଇଥିଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଖାଇବା ଜାଗାର ଭିଡ଼ିଓ ଦେଖିବା, ଯୋଉଟାକି ଆମର ରୋଷେଇ ହେଇଛି, ମାନେ କ୍ଷୀରି, ପୁରୀ, ଭାତ ସବୁ କିଛି। ଆଉ ଦେଖିପାରୁଥିବ ସାଙ୍ଗମାନେ, ଏବେ ତ ଆମର ବର୍ଷା ହଉନଥିଲା। ଯେତେବେଳେ 8-9ଟା ହେଇଗଲା, ସେତେବେଳେ ଖାଇବା ସମୟରେ ସାଙ୍ଗମାନେ ବହୁତ ଜୋରସେ ବର୍ଷା ହେଲା ଓ ଆମର ସମସ୍ତେ ଭକ୍ତମାନେ ପୁରା ଭିଜିଗଲେ। ମତେ ବହୁତ ଦୁଃଖ ଲାଗିଲା ସାଙ୍ଗମାନେ। ହଁ, ଭିଜିବା କଥା। କଣ ପାଇଁ କି ବୋଲବମ୍ ଭକ୍ତମାନେ ଭିଜିବା କଥା। କଣ ପାଇଁ କି ସେମାନେ ତ ବ୍ରତ ପାଳନ କରୁଛନ୍ତି ଓ ବ୍ରତ ପାଳନ କରିବେ ମାନେ ଭିଜିବା ଦରକାର, ନିହାତି ଦରକାର। ସାଙ୍ଗମାନେ, କଣ କଣ ଆଇଟମ ହେଇଥିଲା ଆପଣମାନେ ମତେ କମେଣ୍ଟ ମାଧ୍ୟମରେ କହିବେ। କଣ ପାଇଁ କି ମୁଁ ଖାଇନି ତ ଜାଣିବିନି ସତରେ, ସେଥିପାଇଁ ମୁଁ କହିପାରିବିନି କଣ କଣ ଆଇଟମ ହେଇଥିଲା। ଆଉ ଏଇଠି ଆମର ବହୁତ ସୁନ୍ଦର ଭଜନ କୀର୍ତ୍ତନ କରୁଥିଲେ ଓ ଖାଉଥିଲେ, ଡ୍ୟାନ୍ସ କରୁଥିଲେ। ବହୁତ ଖତରନାକ ଖତରନାକ ଲୋକ ଆସିଥିଲେ ଭାଇ, ମତେ ଦେଖିକି ଡର ଲାଗିଲା। ତାପରେ ସାଙ୍ଗମାନେ, ଆମର ବହୁତ ସୁନ୍ଦର ଭଜନ କୀର୍ତ୍ତନ ବି ହେଇଥିଲା। ଲୋକମାନେ ଦେଖୁଛନ୍ତି, ଦେଖନ୍ତୁ। ସମସ୍ତେ ତ ଦେଖନ୍ତିନି, ବହୁତ କମ ଲୋକ ଦେଖନ୍ତି। ଯେଉଁମାନେ ଭଗବାନଙ୍କ ଭଜନ ଶୁଣିବାରେ ମନ ଯାହାର, ସେମାନେ ହିଁ ଏଇ ପ୍ରୋଗ୍ରାମ ଗୁଡାକ ଦେଖନ୍ତି, ଇଭେଣ୍ଟ ଗୁଡାକ ଆଟେଣ୍ଡ କରନ୍ତି, ନହେଲେ କରନ୍ତିନି ସାଙ୍ଗମାନେ। ମୁଁ ସକାଳର ଭ୍ୟୁ କିଛି ଏମିତି ଦେଖିବାକୁ ମିଳିଥିଲା ସାଙ୍ଗମାନେ। ଆମର ରାତି 12-1ଟାରୁ ଆମର ପାଣି ଢଳା ଷ୍ଟାର୍ଟ ହେଇଥିଲାଣି ସାଙ୍ଗମାନେ। ମୁଁ ତ ଆସିପାରିନଥିଲି, ରାତି 12-1ଟା ପର୍ଯ୍ୟନ୍ତ ରହିପାରିନଥିଲି, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଆସିଥିଲି ଭ୍ୟୁ ଦେଖିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ। ଓକେ, ତ ଦେଖନ୍ତୁ, ଆମର ସକାଳର ଭ୍ୟୁ କିଛି ଏମିତି ଦେଖାଯାଉଥିଲା। ଆଉ ଏଇ ଦେଖନ୍ତୁ, ବହୁତ ଗୁରେ ଲୋକ ଲାଇନ ନଗିଛନ୍ତି। ଆଉ ବାବା ବାଣେଶ୍ୱର ମନ୍ଦିରରେ ବହୁତ ସୁନ୍ଦର ଭ୍ୟୁ ଭାଇ। ଓ ଏଇଟା ହେଉଛି ଆମର ତୃତୀୟ ସୋମବାର ଭ୍ୟୁ, ଯୋଉଟା କି ଦେଖୁଥିବେ ଆପଣମାନେ ଭିଡିଓ ମାଧ୍ୟମରେ। ଓକେ, ବହୁତ ସୁନ୍ଦର ଭାବରେ ଡିସିପ୍ଲିନ ମେଣ୍ଟେନ କରିଛନ୍ତି, ଲାଇନ ବି ଲାଇନ ବାଇ ଠିଆ ହେଇଛନ୍ତି। ଆମର ସୁରକ୍ଷା ବାହିନୀ ବି ବହୁତ ବଢିଆ ସାଙ୍ଗମାନେ, ଯୋଉଟା କି ପୁଲିସ ସାର୍ ମାନଙ୍କୁ ମୁଁ thank you କହୁଛି। ଆମର ବୋଟିଂ ସିଷ୍ଟମ ବି ହେଇଥିଲା, ଆମ୍ବୁଲାନ୍ସ ସେବା ବି ହେଇଥିଲା, ଆଉ ସବୁ କିଛି ସେବା ହେଇଥିଲା, ଯୋଉଟା କି ଆମର ବଣାଇଗଡ଼ରେ ବହୁତ ଭଲ ଭାବରେ ଆମର ତୃତୀୟ ସୋମବାରଟି କଟିଲା। ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥିଲେ like, share, subscribe and follow କରିଦେବ। ଜଲ୍ଦି ଦେଖାମା ସାଙ୍ଗମାନେ ଆଉ ଗୋଟେ ନେକ୍ସଟ ଭିଡିଓରେ। ଓକେ।